ଜଗତର ନାଥ ଜଗନ୍ନାଥ ପ୍ରତି ଓଡ଼ିଆଙ୍କର ପ୍ରାଣବିନ୍ଦୁ, ଆରାଧ୍ୟ ଦେବତା। ସେ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଥରେ ଡାକିଦେଲେ ସେ ଓ କହି କୋଳେଇ ନିଅନ୍ତି। ସେଇଥିପାଇଁ ତ କୁହାଯାଏ ଭକ୍ତ ବତ୍ସଳ କାଳିଆ। ଜନ୍ମବେଦୀରୁ ବାହୁଡ଼ିଛନ୍ତି ରତ୍ନବେଦୀକୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଜଣେ ଏମିତି ଶ୍ରଦ୍ଧାଳୁଙ୍କ ପାଖରେ, ଯିଏ ପ୍ରତି ଜିନିଷରେ ଆଙ୍କିଛନ୍ତି ତାଙ୍କୁ। 108ଟି ଜିନିଷରେ ଆଙ୍କିଛନ୍ତି ସେଇ ଜଗନ୍ନାଥଙ୍କୁ। ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ କଳାକୃତିର କାହାଣୀ।
ପ୍ରିୟଙ୍କା ସାହାଣୀ ପେଶାରେ ଜଣେ ଇଞ୍ଜିନିୟର ହେଲେ ବି ନିଶା ତାଙ୍କର ଛବି ଆଙ୍କିବା। ଫୁଲ ଫଳଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ତାଙ୍କ ପାଇଁ ପାଲଟି ଯାଏ କାନ୍‌ଭାସ। ଆଉ ତା ଉପରେ ଅତି ଶ୍ରଦ୍ଧାରେ ସୂକ୍ଷ୍ମ ଭାବରେ ଆଙ୍କି ଦିଅନ୍ତି ବିଭିନ୍ନ ଚିତ୍ରକଳା। ଝୋଟି ଚିତାଠାରୁ ଆରମ୍ଭ କରି ବଡ଼ ବଡ଼ ଅଭିନେତା ଏବଂ ରାଜନେତାଙ୍କ ଚିତ୍ର ମଧ୍ୟ ଅତି ସୁନ୍ଦର ଭାବରେ ଉତୁରି ଆସେ ତାଙ୍କ ହାତରୁ। ପିଲାଟି ଦିନରୁ ବାପାଙ୍କଠାରୁ ପ୍ରେରଣା ପାଇ ପ୍ରିୟଙ୍କା ଆରମ୍ଭ କରନ୍ତି ଚିତ୍ର ଆଙ୍କିବା। ଡ୍ରଇଂ ପେପରରେ ଫୁଲ ଫଳ ଚିତ୍ର କରୁ କରୁ ସେ ଆଜି ପାଲଟି ଯାଇଛନ୍ତି ଜଣେ ଜଣାଶୁଣା ଚିତ୍ରଶିଳ୍ପୀ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରିୟଙ୍କା ସାହାନୀ। ତେବେ ଆମେ ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ, ଆଉ ଚାଲନ୍ତୁ ଦେଖିବା କେମିତି ସେ ତାଙ୍କର ଚିତ୍ର କରିକି ସେ ଯାଦୁଗରୀ ଦେଖାଉଛନ୍ତି। ତେବେ ନମସ୍କାର ମ୍ୟାମ୍, ସ୍ୱାଗତ ଧରିତ୍ରୀ ଲାଇଫକୁ।
ନମସ୍କାର।
ମ୍ୟାଡ଼ାମ୍, ପେଶାରେ ଆପଣ ଜଣେ ଇଞ୍ଜିନିୟର ଆଉ ନିଶା ଆପଣଙ୍କର ଚିତ୍ର ଆଙ୍କିବା। ତେବେ ଏଇ ନିଶା କେବେଠାରୁ ଆରମ୍ଭ ହେଲା?
ମୁଁ ତ ଛୋଟବେଳୁ ପେଣ୍ଟିଂ କରୁଥିଲି। ତାପରେ ଟାଇମ୍ ସାଙ୍ଗେ ପଢ଼ାପଢ଼ି ଆଣ୍ଡ ବାକି ସବୁ ଟେନସନ୍ରେ ମୁଁ ଆଉ ଚିତ୍ର କରିବା କଥା ଭାବି ବି ନଥିଲି। ଗୋଟେ ଟାଇପ୍ର ମୋର କ୍ୱିଟ୍ ହେଇଯାଇଥିଲା। ତାପରେ ବାପାଙ୍କ ଡେଥ୍ ପରେ ଯେତେବେଳେ ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି, ଡିପ୍ରେସନ୍ରେ ଥିଲି, ସେଇଠୁ ବାହାରିବା ପାଇଁକା ଏଗେନ୍ ମୁଁ ପେଣ୍ଟିଂ କରିବା ଷ୍ଟାର୍ଟ କଲି। ତ ତାପରେ ମୋତେ ପେଣ୍ଟିଂ ଏତେ ଆଉଥରେ ସେ ପୁରୁଣା ପେଣ୍ଟିଂ ମୋତେ ଆଉଥରେ ଏତେ ଭଲ ଲାଗିଲା ଯେ ଆଉ ମୁଁ ପେଣ୍ଟିଂରେ ଏବେ ଆଉ ଅଧିକା ଅଧିକା କରି କରି ଯାଉଛି।
ଦେଖିଛି ଚିତ୍ରକରମାନେ କାନଭାସ୍ ଉପରେ ଚିତ୍ର କରିଥାନ୍ତି, କିନ୍ତୁ ଆପଣ ବହୁତ ଜିନିଷରେ ଚିତ୍ର କରିଛନ୍ତି, ବହୁତ କ୍ଷୁଦ୍ର କ୍ଷୁଦ୍ର ଜିନିଷରେ ଆପଣ ଚିତ୍ର କରିଛନ୍ତି। ସେ ବିଷୟରେ ସେ ଆଇଡ଼ିଆଟା ଆପଣଙ୍କୁ କେମିତି ମିଳିଲା?
ଘରର ଯେଉଁ ଜିନିଷକୁ ଅନାଏ ଭାବେ ଯେ ଆମେ କାହିଁକି ସବୁବେଳେ କାନଭାସରେ ପେଣ୍ଟିଂ କରିବା କି ପେପରରେ ପେଣ୍ଟିଂ କରିବା, ଅଲଗା ବି ବହୁତ ଜିନିଷ ଅଛି। କାହିଁକିନା ମୁଁ ଚାହେଁ, ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ମୋତେ ମେସେଜ୍ କରିଥିଲେ ଯେ ମ୍ୟାଡ଼ାମ୍, ଆମେ କାନଭାସ୍ ଆଫୋର୍ଡ଼ କରିପାରୁନୁ କି ପେପର୍ ଅଛି କିନ୍ତୁ କାନଭାସ୍ର ଗୋଟେ ଚାର୍ମ ଅଲଗା ଥାଏ। ତ ଲୋକମାନେ କହିଲେ ଆମେ କାନଭାସ୍ ଆଫୋର୍ଡ଼ କରିପାରୁନୁ, ତ ଆମେ ଏମିତି କ'ଣ କରିବୁ ଯେ ଯେଉଁଥିରେ ସବୁ ଜିନିଷ କରିହେବ? ତ ମୁଁ କହିଲି ଆମେ ଯେଉଁ ଜିନିଷକୁ ଦେଖୁଛେ ଆମେ ସବୁ ଜିନିଷରେ ପେଣ୍ଟିଂ କରିପାରିବା। ଯଦି ଆମେ ଚାହିଁବା ଆମେ ସବୁ ଜିନିଷରେ ପେଣ୍ଟିଂ କରିପାରିବା। ତ ମୁଁ ତାପରେ ଯେଉଁ ଜିନିଷକୁ ଦେଖିଲି ମୁଁ ସେଇଥିରେ ପେଣ୍ଟିଂ କଲି। ପତ୍ର ଦେଖିଲି, ଫାର୍ଷ୍ଟ ପତ୍ରରେ ଇଚ୍ଛା ହେଲା ପେଣ୍ଟିଂ କରିବା ପାଇଁକା, ପତ୍ରରେ କଲି, ପଣସରେ କଲି। ଏମିତି ମୁଁ ଜାଣିନି କାହିଁକି ସେ ଗୋଟେ କେମିତି ଆସେ ଗୋଟେ ଆଟ୍ରାକ୍ସନ୍।
ଆମେ କିଛି ବି କରିବା ଆଗରୁ କାହାଠାରୁ ଗୋଟେ ଇନ୍ସପିରେସନ୍ ମିଳିଥାଏ ଆମକୁ। ତ ଆପଣଙ୍କୁ ଏମିତି ସବୁ ଛୋଟ ଛୋଟ ଜିନିଷରେ ଏତେ ସୁନ୍ଦର ଚିତ୍ର ଆଙ୍କିବାର ଇନ୍ସପିରେସନ୍ଟା କେଉଁଠୁ ମିଳିଥିଲା?
ମୁଁ କହିବି ତ ମୋ ବାପାଙ୍କଠୁ ହିଁ ମିଳିଥିଲା। ଯେତେବେଳେ ମୁଁ ଛୋଟ ଥିଲି ତ ବାପା କ'ଣ କରୁଥିଲେ ନା, ଆମର ସିମେଣ୍ଟ ଘର ଥିଲା, ବ୍ଲାକ୍ ସିମେଣ୍ଟରେ ବାପା ପଶୁ ପକ୍ଷୀ ଫଳ ସବୁ ଚିତ୍ର କରିକି ମୋତେ ଶିଖାନ୍ତି। ମୁଁ ବାପାଙ୍କ ପେଣ୍ଟିଂ ଉପରେ ପୁଣି ଥରେ ଖଡ଼ି ଧରିକିନା ଗାରାଏ। ପରେ ଏବେ ବାପାଙ୍କର ଯେତେବେଳେ ଡେଥ୍ ହେଇଗଲା ତ ମୁଁ ଭାବିଲି ଯେ ମୋ ବାପା ମୋତେ ପେଣ୍ଟିଂ ଶିଖେଇଥିଲେ, ତାଙ୍କଠୁ ହିଁ ମୁଁ ପେଣ୍ଟିଂ ଫାର୍ଷ୍ଟ ମୋ ଜୀବନର ମୁଁ ପେଣ୍ଟିଂ ଶିଖିଛି। ତ ସେ ଚାହୁଁଥିଲେ ଯେ ତୁ ପେଣ୍ଟିଂକୁ ନେଇକି କିଛି କର ବୋଲି, କିନ୍ତୁ ମୁଁ ହିଁ ଅଳସୁଆ ହେଇଯାଉଥିଲି। ମୁଁ କେବେ ଭାବୁଥିଲି ନାଇଁ, ଜବ୍ ତ କରୁଛି, ଆଉ କ'ଣ କରିବି। ମୁଁ କେବେ ସେତିକି ଫୋକସ୍ ହିଁ କରିନଥିଲି ପେଣ୍ଟିଂରେ। ତ ବାପାଙ୍କ ଡେଥ୍ ପରେ ମୁଁ ଭାବିଲି ଯେ ବାପା ତ ଏବେ ନାହାନ୍ତି, ମୁଁ ତ ଅଲରେଡ଼ି ଡିପ୍ରେସନ୍ରେ ଥିଲି। ତ ମୁଁ ଭାବିଲି ଯେ ମୁଁ କ'ଣ ଏମିତି କରିବି ଯେ ମୋ ବାପାଙ୍କୁ ମୁଁ ପ୍ରାଉଡ଼୍ ଫିଲ୍ କରେଇବି। ତ ମୁଁ ଦେନ୍ ଭାବିଲି ଯେ ମୋ ବାପା ମୋତେ ଯେଉଁଟା ଶିଖେଇଥିଲେ ଛୋଟବେଳେ ମୁଁ ସେଇ ଜିନିଷକୁ ହିଁ କଣ୍ଟିନ୍ୟୁ କରିବି। ଯାହା ବି ମୋ ଲାଇଫ୍ରେ କିଛି ହେଉଛି, ମୋ ବାପାଙ୍କର ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ମୁଁ ଭାବୁଛି। ଯଦି ମୋ ମାଇଣ୍ଡରେ କିଛି କ୍ରିଏଟିଭିଟି ଆସୁଛି କି ମୁଁ ଆଗକୁ ମାନେ ମୁଁ କିଛି କରିପାରୁଛି କି କେଉଁ ଜିନିଷରେ ମୁଁ ଯେତେବେଳେ ବହୁତ ଜିନିଷରେ ମୁଁ ଭାଙ୍ଗି ପଡ଼େ, କେତେଟା ଜିନିଷ ମୁଁ କରିପାରେନି କି ମୋର ପେସେନ୍ସ ବି ନଥାଏ, ମୁଁ ବହୁତ ଭାଙ୍ଗି ପଡ଼େ ସେ ଜିନିଷରେ। ବଟ୍ ମୁଁ ଏଗେନ୍ ଠାକୁରଙ୍କୁ ଦେଖିଦେଲେ କି ମୋ ବାପାଙ୍କୁ ଦେଖିଦେଲେ ସେ ଜିନିଷଟା ଏଗେନ୍ ମୋ ଭିତରେ ଆସିଯାଏ, ଗୋଟେ ଶକ୍ତି ଆସିଯାଏ।
ମୁଁ ଠାକୁରଙ୍କୁ ଲାଷ୍ଟ ଇୟର୍ କହିଥିଲି ଯେ ମୁଁ 108ଟା, ମାନେ ଲାଷ୍ଟ ଇୟର୍ ଖାଲି କହିଥିଲି ଯେ ମୁଁ ଆପଣଙ୍କୁ କିଛି ଗିଫ୍ଟ ଦେବି, ହେଲେ ମୁଁ ଡିସାଇଡ଼୍ କରିନଥିଲି ଯେ 108ଟା ଦେବି ବୋଲି। ତାପରେ ଏଇ ବର୍ଷ ସ୍ନାନ ପୂର୍ଣ୍ଣିମା ସରିଲା ପରେ ମୁଁ ଭାବିଲି ଯେ ମୁଁ ତ ଆଗରୁ ବି କିଛିଟା ପେଣ୍ଟିଂ କରିଥିଲି, ମାନେ ପଣସରେ, ତାଳରେ, ଅଶ୍ୱତ୍ଥ ପତ୍ରରେ ଠାକୁରଙ୍କର 5ଟା 6ଟା ପେଣ୍ଟିଂ କରିଥିଲି। ତ ମୁଁ ଭାବିଲି କି ମୁଁ ଠାକୁରଙ୍କୁ କ'ଣଟା ଭେଟି ଦେବି ମୁଁ ଭାବୁଥିଲି ସ୍ନାନ ପୂର୍ଣ୍ଣିମା ଦିନ। ତ ଭାବିଲି, ତାପରେ ଭାବିଲି ଯେ ଆରେ ମୁଁ ତ ଖୋଜିଲେ ବହୁତ ସାରା ଜିନିଷ ମିଳିଯିବ, ତ ମୁଁ 100ଟା ପେଣ୍ଟିଂ କରିବି। ଫାର୍ଷ୍ଟ ମୁଁ ଡିସାଇଡ଼୍ କରିଥିଲି ମୁଁ 100ଟା ପେଣ୍ଟିଂ କରିବି। ତାପରେ ମୁଁ ଭାବିଲି 100ଟା ତ ଠିକ୍ ନମ୍ବର ହେଉନି, ଠାକୁରଙ୍କର ମାନେ ଲକି ନମ୍ବର, ମାନେ ଶୁଭ ନମ୍ବର ହେଉଛି 56 ଆଉ 108, ଏ ଦୁଇଟା ଭିତରୁ କେଉଁଟା ଗୋଟେ କରିବି। ଦେନ୍ ଭାବିଲି 56 ତ ବହୁତ କମ୍ ହେଇଯାଉଛି, 108 ହିଁ କରିବି। ତାପରେ 108 ଡିସାଇଡ଼୍ କଲି, 26 ତାରିଖରୁ କାମ ଷ୍ଟାର୍ଟ କଲି। ହଁ, ତାପରେ ମୁଁ ଘରର ଚାରିଆଡ଼େ ଅନାଏ ଯେ ମୁଁ କେଉଁଥିରେ କରିବି। ତାପରେ ମୁଁ face wash cover, then Fevikwik cover, ଯାହା ମୋ ଆଖିରେ ପଡ଼ିଲା, ବେସିକାଲି ଫାର୍ଷ୍ଟ 10-15ଟା ଜିନିଷ ଧରିକି ଆସିଲି, ସେଇଥିରେ ବନେଇବା ଷ୍ଟାର୍ଟ କଲି। ତାପରେ ବଲ୍, ମୋ ଝିଆରୀର ବଲ୍ ଯାହା ଦେଖିଲି ସବୁଥିରେ କରିଦେଲି। ତା ଚଷମା, ତା ବେଲ୍ଟ, ଏଇଠି ବେଲ୍ଟ ଅଛି, ଚଷମା, ସବୁଥିରେ ମୁଁ ପେଣ୍ଟିଂ କରିଦେଇଛି ଠାକୁରଙ୍କର।
ଚିତ୍ର ଆଙ୍କିବା ପାଇଁ କେଉଁଠୁ ଆଗରୁ ପ୍ରଶିକ୍ଷଣ ନେଇଥିଲେ ନା ବାସ୍ ଏମିତି କରୁ କରୁ ଏତେ ସବୁ କରିଦେଲେ?
ମୁଁ ତ କହିବି କରୁ କରୁ ହିଁ କରୁଛି, ମାନେ ମୁଁ କାହାଠୁ ଶିଖିନି କିଛି ବି, ମୁଁ ଟ୍ରେନିଂ ନେଇନି, ଏବେ ଟ୍ରେନିଂ ଜାଣିନି, କିନ୍ତୁ ମୁଁ ଟ୍ରେନିଂ କେବେ ନେଇନି କାହାଠୁ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ଆମେ କଥା ହେଉଥିଲେ ପ୍ରିୟଙ୍କା ସାହାନୀଙ୍କ ସହିତ। ତାଙ୍କ ଚିତ୍ରକଳାକୁ ନେଇ ଢେର ସାରା କଥା ହେଲେ। ଆଗକୁ ତାଙ୍କର ସ୍ୱପ୍ନ ବହୁତ କିଛି ଅଛି କରିବାକୁ, ତ ଆଶା କରୁଛୁ ସେ ତାଙ୍କ ସ୍ୱପ୍ନରେ ପୂରଣ ହେବେ। ଆଉ ସିଏ ଗୋଟେ କଥା ନିଶ୍ଚିତ ଭାବରେ କହିଲେ ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆପଣଙ୍କର ଇଚ୍ଛା ଅଛି କିଛି କରିବାକୁ, ତାହେଲେ ଆପଣଙ୍କୁ ଉପାୟ ନିଶ୍ଚିତ ଭାବରେ ମିଳିଯିବ, ଆଉ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିଲେ ଆପଣ ସେଥିରେ ସକ୍ସେସଫୁଲ୍ ମଧ୍ୟ ହେବେ। ତେବେ ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।
ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।